ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ପୁରା ଦିନଟା ଏମିତି କଟିବ ଲାଗୁଛି।
ମାମା।
ମୁଁ ତମ ବିନା ବଞ୍ଚି ପାରିବିନି ପଲ୍ଲବୀ, ବଞ୍ଚି ପାରିବିନି ତମ ବିନା। ମତେ ତମେ ନିହାତି ଦରକାର।
ହେ ଭଗବାନ, ଇଏ ତ ମଦ ପିଇକି ଆସିଲା ଭଳିଆ ଜଣା ପଡୁଛି। ଆଦର୍ଶ ବାବା, ଶେଷରେ ତୋର ଏଇ ଅବସ୍ଥା ହେଲା।
ପ୍ଲିଜ୍ ମାମା, ଆପଣ କିଛି କୁହନ୍ତୁନି। ଚାଲ ଆଦର୍ଶ।
ଦେଖିଲ ତ ଆନନ୍ଦ, ଗୋଟେ ହଜବେଣ୍ଡକୁ ତା ୱାଇଫ୍ କେମିତି ସମ୍ଭାଳେ ନିଜ ଆଖିରେ ଦେଖିଲ ନା?
ଏଇ କଥା ତୁମକୁ ଦେଖାଗଲା ମାୟା? ଆଜି ପର୍ଯ୍ୟନ୍ତ ମଦ ପାଖ ମାଡୁ ନଥିବା ତୁମ ପୁଅ ଆଜି ମଦ ପିଇ ଘରକୁ ଆସିଛି, ସେ କଥା ତୁମକୁ ଦେଖାଗଲାନି? ହଁ।
କମନ୍ ଆନନ୍ଦ, ହାଇ ସୋସାଇଟିର ଲୋକମାନେ ଅଏସ ଆରାମ ପାଇଁ ଏମିତି ପିଇକି ଆସନ୍ତି। ତାକୁ ଡ୍ରିଙ୍କସ୍ କୁହାଯାଏ, ମଦ ପିଇକି ଆସିବା ନୁହେଁ। କ'ଣ ହେଲା, ରାଗ ଆସୁଛି? ମୁଁ ଜାଣିଛି ତମକୁ ରାଗ ଲାଗିବ, କାହିଁକି ନା ରୂପସା ମୋ ଚଏସ୍ ନା।
ତୁମେ ରୂପସା ପାଇଁ ପାଗଳି ହେଇଗଲଣି ମାୟା।
ହଁ, ମୁଁ ପାଗଳି ହେଇଗଲିଣି, ଠିକ ଯେମିତି ତମେ ତମ ଭାଇ, ତମ ଭାଇ ବୋହୂ ପଲ୍ଲବୀ ପାଇଁ ହେଇଯାଇଛ ସେମିତି।
ବହୁତ ହେଇଗଲା ମାୟା, ମୁଁ ଆଉ ଆଦର୍ଶ କ୍ଷତି ହେବାକୁ ଦେବିନି। ଏସବୁର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର।
ଆଦର୍ଶ ପାଇଁ ମୋର ବି ଚିନ୍ତା ଅଛି ଆନନ୍ଦ, ତମେ ଜମା ବି ବ୍ୟସ୍ତ ହୁଅନି, ତା ପାଇଁ ମୁଁ କିଛି ନା କିଛି ରାସ୍ତା ବାହାର କରୁଛି।
ୟାଠୁ ଆଉ ଅଧିକା ଖରାପ ରାସ୍ତା ତୁମେ ଆଉ କ'ଣ ବାହାର କରିପାରିବ ମାୟା?
ମାୟା ସମୁଦୁଣୀ, ନାଇଁ ନାଇଁ, ମାୟା ମ୍ୟାଡ଼ାମ, ଆମେ ଯିବୁ ନା ଆଉ ଅଧିକା କିଛି ଆଲୋଚନା ହବାର ଅଛି? ନାଇଁ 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 ନାଇଁ, ମୋର ଆଉ କିଛି ଆଲୋଚନା ଶୁଣିବାର ନାହିଁ, ମୁଁ ଯାଉଛି, ବାଏ।
ମୁଁ ତତେ ଶେଷ ଥର ପାଇଁ ସାବଧାନ କରେଇ ଦଉଛି ମୁନମୁନ, ଆଜି ପରଠୁ ଏସବୁ ଏଠି ଆଉ ଚଳିବନି। ଯଦି ଏମିତି ପରିସ୍ଥିତି ଆଗକୁ ସୃଷ୍ଟି ହୁଏ ତାହେଲେ ତତେ ଘର ଖାଲି କରିବାକୁ ପଡ଼ିବ। ବୁଝିପାରିଲ ତ କ'ଣ କହିଲି ମୁଁ? ଅଧା ରାତିରେ ଏସବୁ ପାଟିତୁଣ୍ଡ ମତେ ଆଦୌ ପସନ୍ଦ ନୁହେଁ। କିଏ ସେ ପିଲା ଯିଏ ଏତେ ରାତିରେ ଆସି ଏଠି ଗହଳି କରୁଥିଲା?
ଦେଖନ୍ତୁ, ସେ ମୋ ପୁତୁରା।
ଆଚ୍ଛା, ଆପଣଙ୍କ ପୁତୁରା ସେ? ତାହେଲେ ଏ ଝିଅ ସାଙ୍ଗରେ ତାର ସମ୍ପର୍କ କ'ଣ? କାହିଁକି ଏଠିକି ଆସିକି ସେ ଲଫଡ଼ାମି କରୁଥିଲା? ଠିକ ଅଛି, କହିଦେବେ ଆପଣଙ୍କ ପୁତୁରାକୁ ସେ ଯେମିତି ଏଠିକି ଆଉ କେବେ ବି ଆସିବନି। ତା ଛଡ଼ା ମୁନମୁନ, ମୁଁ ତ ତତେ ଏକା ଏ ଘରେ ରହିବାକୁ ଦେଇଥିଲି, ଏମାନେ ସମସ୍ତେ ଏଠି ଆସିକି ରହୁଛନ୍ତି କାହିଁକି? ଚାରି ଜଣ ରହୁଛ ମାନେ ତମକୁ ଚାରି ଗୁଣା ଭଡ଼ା ଦେବାକୁ ପଡ଼ିବ।
କ'ଣ ହେଲା? 4 ଗୁଣା ଭଡ଼ା? ମୁଁ ଏଠି ରହୁଛି ବୋଲି କ'ଣ ମୋର କେହି ଗେଷ୍ଟ ଆସିବେନି?
ଗେଷ୍ଟ ଦିନେ ଦି ଦିନ ପାଇଁ ରହିବେ, ସବୁଦିନ ପାଇଁ ନୁହେଁ।
ତ କ'ଣ ହେଇଗଲା ସେଠୁ? ଏ ଘର ମୁଁ ଭଡ଼ାକୁ ନେଇଛି ମାନେ ଏଠି ମୁଁ ଜଣେ ରୁହେ କି 4 ଜଣ ରହୁ, ସେଥିରେ ଆପଣଙ୍କର କ'ଣ ଯାଏ ଆସେ? ତା ଛଡ଼ା ଘର ଭଡ଼ା ତ ଠିକ୍ସେ ମିଳୁଛି ନା? ଆଉ 4 ଜଣ ରହିଲେ ଘର ଭଡ଼ା ଯେ 4 ଗୁଣା ହେଇଯିବ, ଏକଥା ତ ମୁଁ ପ୍ରଥମ ଥର ଶୁଣୁଛି।
ଇଏ ମୋ ଘର, ମୁଁ ଯାହା କହିବି ସେଇଟା ହିଁ ଆଇନ। ତୋର ଯଦି ଏତେ ଔକାତ ଦେଖେଇବାର ଅଛି, ତାହେଲେ ତୁ ଏ ଘର ଛାଡ଼ି ଅନ୍ୟ କୋଉ ଜାଗାରେ ରହ। ଖାଲି କର, ଖାଲି କର ଏ ଘର, ଆଜି ହିଁ ଖାଲି କର। ଆଜି ସନ୍ଧ୍ୟା ସୁଦ୍ଧା ମୋର 4 ଗୁଣା ଭଡ଼ା ଟଙ୍କା ମିଳିଯିବା ଦରକାର। ଯଦି ନ ଦେଇପାରିବୁ, ତାହେଲେ କାଲି ସକାଳ ସୁଦ୍ଧା ଘର ଖାଲି କରିବୁ। ଆସୁଛି।
କାମ ହେଇଗଲା ତ ମ୍ୟାଡ଼ାମ?
ହଁ ମ୍ୟାଡ଼ାମ, ଯେତିକି ଭଡ଼ା ଦଉଛ ସନ୍ଧ୍ୟା ସୁଦ୍ଧା ତାର 4 ଗୁଣା ଭଡ଼ା ଦବ, ନହେଲେ ଘର ଛାଡ଼ିବ। ଏକଥା କହିଦେଇ ଆସିଛି।
ଗୁଡ୍, ନିଅ। କ'ଣ ହେଲା, ପୁଣି ଠିଆ ହେଇ ରହିଲ କାହିଁକି? ଟଙ୍କା ପାଇଗଲ ନା, ଯାଅ ଏଠୁ। ଟଙ୍କା ଦେଲେ ଆଜିକାଲି କ'ଣ ଅସମ୍ଭବ ମାମା? ତମେ ଦେଖିଲ ତ କାମ କେମିତି ହେଇଗଲା। ଏବେ କାଲି ସକାଳକୁ ନା ପଲ୍ଲବୀ ଏଠି ଥିବ ନା ଆଦର୍ଶ ଆଉ ଏଠିକି ଆସି ଯାତ୍ରା କରିବେ।
କିନ୍ତୁ ଲାଭ କ'ଣ ହବ ରୂପସା? ଗୋଟାଏ ଫୋନ୍ କଲେ କାଲି ସକାଳକୁ ଆଦର୍ଶ ପଲ୍ଲବୀ ପାଇଁ ଗୋଟେ ବିରାଟ ବଡ଼ ବିଲ୍ଡିଂ କିଣି ଏମାନଙ୍କୁ ସେଠିକି ନେଇଯିବ।
କିନ୍ତୁ ପଲ୍ଲବୀ ଫୋନ୍ କଲେ ତ?
ମାନେ?
ମାମା, ତମେ କହୁଥିଲ ନା ପଲ୍ଲବୀ ବଡ଼ ସ୍ୱାଭିମାନୀ, ଆଉ ଯଦି ସତରେ ସେ ସ୍ୱାଭିମାନୀ, ସିଏ ତା ନିଜ ଆଡ଼ୁ କେବେ ବି ଆଦର୍ଶକୁ ଫୋନ୍ କରିବେନି କି ଆଦର୍ଶଙ୍କ ପାଖରୁ କୌଣସି ହେଲ୍ପ ଗ୍ରହଣ କରିବନି। କାଲି ସକାଳୁ ସିଏ ଏ ଘରୁ ବିଦା ହବାଟା କନଫର୍ମ ମାମା। ଖାଲି ଆଦର୍ଶଙ୍କ ଜୀବନରୁ କ'ଣ, ମୁଁ ତ ତାକୁ ପୁରା ଏ ସହରରୁ ବିଦା କରିବାର ବନ୍ଦୋବସ୍ତ କରୁଛି।
ମୁଁ ତମକୁ ସେଦିନ କହିଥିଲି ଆଉ ଆଜି ବି କହୁଛି, ସେଠିକି ଯିବା ମୋ ପାଇଁ ସମ୍ଭବ ନୁହେଁ। ରାତି ବହୁତ ହେଲାଣି ଆଦର୍ଶ, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ। କୋଉ ଅଧିକାରରେ ତମେ ଆସିକି ଏଠି ରହିବ? ମୋ ପାଇଁ ତମେ କିଏ?
ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ ପଲ୍ଲବୀ। ଭାଇ, ମତେ ଛାଡ଼, ଛାଡ଼ ମତେ।
ମୁଁ ତମକୁ ହାତ ଯୋଡୁଛି, ଆଉ ତମେ ଏଠିକି କେବେ ବି ଆସିବନି, କେବେ ବି ନୁହଁ।
କାଲି ରାତିର ଘଟଣା ପରେ ମୁଁ ବାହାରକୁ ଆସି ପ୍ରଚୁର ପିଇଥିଲି। ଏମିତିକି ବଡ଼ କଷ୍ଟରେ ଘର ପର୍ଯ୍ୟନ୍ତ ଫେରି ଆସିଥିଲେ ବି ଘରକୁ ଆସିବାକୁ ଇଚ୍ଛା ହେଲାନି, ସେଇଥିପାଇଁ ଲନ୍ରେ ଶୋଇପଡ଼ିଥିଲି। ତ ପୁଣି ଲନ୍ରୁ ମୁଁ ଏଠିକି ଆସିଲି କେମିତି? କିଏ ଆଣିଲା ମୋତେ ଏଠିକି?
ରୂପସା।
ସକାଳକୁ ତୁ ହୋସ୍ରେ ନଥିଲୁ, ବୋଧହୁଏ କାଲି ତୁ ବହୁତ ପିଇକି ଆସିଥିଲୁ। ନିମକି ତୋ ପାଇଁ କଡ଼ା ଚା ତିଆରି କରି ଆଣିଛି, ନେ ପିଇଦେ, ତୋ ନିଶା ଛାଡ଼ିଯିବ।
ଦିଦି ଚାଲିଗଲା ପରେ ଭାଇ ପୁରା ଲକ୍ଷ୍ମୀ ଛଡ଼ା ଭଳି ଦେଖାଯାଉଛନ୍ତି।
କ'ଣ ଅବସ୍ଥା ତୁ ତୋର କଲୁଣି, ସମ୍ଭାଳ ନିଜକୁ ଆଦର୍ଶ। ମହାପାତ୍ର ଖାନଦାନର ଉତ୍ତରଦାୟିତ୍ୱ ଏମିତି ପାଗଳଙ୍କ ଭଳି ହେଲେ ଏ ସମାଜ ତୋଠୁ କ'ଣ ଶିଖିବ?
ସମାଜକୁ ମୁଁ ବହୁତ ଭଲ ଶିକ୍ଷା ଦେଇସାରିଲିଣି ମା। ଲକ୍ଷ୍ମୀ ଭଳି ସ୍ତ୍ରୀକୁ ଛାଡ଼ି ସ୍ୱାର୍ଥ ପାଇଁ କେମିତି ଆଉ ଜଣଙ୍କୁ ବାହା ହେବାକୁ ହୁଏ, ସେ ଶିକ୍ଷା ସମାଜକୁ ମୁଁ ବହୁତ ଭଲ ଭାବେ ଦେଇସାରିଲିଣି।
ସକାଳୁ ଚଉରାରେ ପାଣି ଦେବା ପାଇଁ ରୂପସା ଗଲାବେଳକୁ ସିଏ ଦେଖିଲା ତୁ ଲନ୍ରେ ଶୋଇଛୁ। ସେତେବେଳେ ସିଏ ଯଦି ତତେ ସେଠି ନ ଦେଖିଥାନ୍ତା, ତାହେଲେ ଏତେବେଳେ ଯାଇ ତୁ ସେଇଠି ହିଁ ଶୋଇଥାନ୍ତୁ।
ବହୁତ ଭଲ ହେଇଥାନ୍ତା ମା। କେବଳ ଆଜି କାହିଁକି, ସାରା ଜୀବନ ମୁଁ ଯଦି ଏ ଘରେ ନ ରହି କାହାର ନା କାହାର ଲନ୍ରେ ଯାଇ ପଡ଼ି ରହିଥାନ୍ତି, ତାହେଲେ ଅନ୍ତତଃ ମୋ ଜୀବନ ଟିକେ ଶାନ୍ତିରେ କଟନ୍ତା।
ନ୍ୟୁଲି ମ୍ୟାରିଡ୍ ୱାଇଫ୍ ସହିତ ଏମିତି ବିହେଭ୍ କରାଯାଏନି ଆଦର୍ଶ। ତୋ ପାଖରୁ କେତେ ଆଶା, କେତେ ସ୍ୱପ୍ନ ନେଇ ରୂପସା ଏ ଘରକୁ ଆସିଛି, ତୁ ତାକୁ ଏମିତି ଇଗ୍ନୋର କରିବାଟା କ'ଣ ଠିକ୍ ହେଉଛି?
କେତେ କଷ୍ଟ ଲାଗୁଥିବ ପଲ୍ଲବୀଙ୍କୁ ଥରେ ଚିନ୍ତା କର ମା। କ'ଣ ଭାବୁଥିବେ ମନେ ମନେ ସେ, ଜୀବନରେ କେବେ ମା ହେଇପାରିବେନି ଏହା କହି ତମେ ତାଙ୍କୁ ଏ ଘରୁ ବାହାର କରିଦେଇଥିଲ। ଏବେ ତ କ୍ଲିଅର ହେଇଗଲା ନା କି ତାଙ୍କ ପାଖରେ ସେସବୁ କିଛି ବି ଅଭାବ ନଥିଲା।
ପଲ୍ଲବୀ ଚାପ୍ଟର କ୍ଲୋଜ୍ ହେଇସାରିଛି ଆଦର୍ଶ। ଯାହା ହେଇସାରିଛି ତାକୁ ତ ଆମେ ବଦଳେଇ ପାରିବାନି। ତେଣୁ ଅଯଥାରେ ସ୍ୱପ୍ନ ଦୁନିଆରେ ନ ରହି ବାସ୍ତବତାକୁ ଗ୍ରହଣ କରିନେବା ହିଁ ସବୁଠୁ ଭଲ ହେବ। ତୁ ଜାଣିଛୁ ଆଦର୍ଶ, ୟା ଭିତରେ ରୂପସା ତା ନିଜକୁ ତୋ ପାଇଁ କେତେ ବଦଳେଇ ସାରିଲାଣି। ଏବେ ଆଉ ସିଏ ସେ ପୁରୁଣା ରୂପସା ହେଇନାହିଁ, ତତେ ପସନ୍ଦ, ସେଇଥିପାଇଁ ଏବେ ସେ ନିଜକୁ ପୁରା ଭାରତୀୟ ନାରୀ ଭାବେ ଗଢ଼ି ସାରିଲାଣି।
ପିତ୍ତଳ ଉପରେ ବାର ବାର ସୁନାର ପୁଟ ଦେଲେ ପିତ୍ତଳ କେବେ ସୁନା ହେଇଯିବନି ମା, କେବେ ବି ନୁହେଁ।
ସିଏ ଯଦି ତା ନିଜକୁ ତୋ ପାଇଁ ଏତେ ବଦଳେଇ ସାରିଲାଣି, ତୁ ବି ନିଜକୁ ବଦଳେଇ ଦେଖ ଆଦର୍ଶ। ପଲ୍ଲବୀ ବିନା ବି ଏ ଦୁନିଆ ତତେ ବହୁତ ରଙ୍ଗୀନ ଦେଖାଯିବ।
ପଲ୍ଲବୀ ଦିଦିଙ୍କ ସାଙ୍ଗରେ ମା ରୂପସାକୁ କେମିତି ତୁଳନା କରୁଛନ୍ତି କେଜାଣି? ଏତେ ପରେ ବି ମା ଭାଇଙ୍କ ମନ କଥା ଟିକେ ବୁଝିପାରୁନାହାନ୍ତି।
ଅତୀତକୁ ଯିଏ ବାରମ୍ବାର ଘୋଷି ହୁଏ, ସିଏ ତା ଜୀବନରେ ଆଗକୁ ବଢ଼ିପାରେନି ଆଦର୍ଶ। ତୁ ଏବେ ୟଙ୍ଗ ଅଛୁ, ତୋ ସାମ୍ନାରେ ବହୁତ ଲମ୍ବା ଜୀବନ ପଡ଼ିଛି। ତୁ କ'ଣ ଏମିତି ଏମିତି କରି ତୋ ଜୀବନକୁ ନଷ୍ଟ କରିଦେବୁ? ମୁଁ ଜାଣିଛି କାଲି ରାତିରୁ ତୁ କିଛି ବି ଖାଇନୁ, ସେଇଥିପାଇଁ ନିମକି ତୋ ପାଇଁ ଖାଇବା ନେଇକି ଆସିଛି। ନିମକି, ଆଙ୍କର ଆଜି ମୁଁ ନିଜେ ତତେ ମୋ ହାତରେ ଖୁଆଇଦେବି।
ତମେ ଯାଅ ମା, ମୋର ଏବେ ଖାଇବାର ଇଚ୍ଛା ନାହିଁ।
ଓଫୋ ଆଦର୍ଶ, କହୁଛି ପରା ଆଙ୍କର, ନେ ଖା।
ମା, ମୁଁ କହିଲି ତମେ ଯାଅ ବୋଲି।
ଇନଫ୍ ଆଦର୍ଶ, ଇନଫ୍। ତୋ ଭଳି ମୁଁ ବି ଚାହିଁଲେ ରାଗିପାରିବି, କାରଣ ତୁ ମୋ ପାଖରେ ଯେଉଁ ପ୍ରମିସ୍ କରିଥିଲୁ ସେଥିରୁ ଆଜି ପର୍ଯ୍ୟନ୍ତ ଗୋଟେ ବି ପ୍ରମିସ୍ ତୁ ପୁରା କରିନୁ। ତୁ ଏବେ ବି ରାତି ରାତି ଯାଇ ସେ ପଲ୍ଲବୀ ପଛରେ ପଡ଼ୁଛୁ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ତାପରେ ବି ମୁଁ ଚୁପ୍ ଅଛି, କାହିଁକି ନା ତତେ ତୋ ନିଜକୁ ବଦଳେଇବା ପାଇଁ ମୁଁ ସମୟ ଦେଇଛି। ହୁଏତ ରୂପସା ବି ତତେ ସମୟ ଦେଇଛି, କିନ୍ତୁ ଏବେ ଏସବୁ ବହୁତ ହେଇଗଲା। ଦେଖ ଆଦର୍ଶ, ସତ କହିବାକୁ ଗଲେ ମୁଁ ତତେ ଏମିତି ଅବସ୍ଥାରେ ଦେଖି ସହିପାରୁନି। ମୁଁ ଚାହୁଁଛି ତୁ ଭଲ ମଣିଷ ହ, ମହାପାତ୍ର ଖାନଦାନର ଉତ୍ତରାଧିକାରୀ ଆଦର୍ଶ ମହାପାତ୍ର ହୋ। ଜୀବନକୁ ଆଗକୁ ନେଇ ଚାଲ, କାହିଁକିନା ସମୟ କାହାକୁ ବି ଅପେକ୍ଷା କରେନି। ତେଣୁ ତୋ ପାଖରେ ରୂପସା ଭଳି ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ତୁ ତୋ ନିଜ ଜୀବନକୁ ଏମିତି ନଷ୍ଟ କରିଦେନି। ବହୁତ କମ୍ ଲୋକଙ୍କୁ ଜୀବନ ଦ୍ୱିତୀୟ ସୁଯୋଗ ଦେଇଥାଏ, ତତେ ବି ସେଇ ସୁଯୋଗ ମିଳିଛି। ତେଣୁ ତୁ ଏ ସୁଯୋଗକୁ ସମ୍ମାନ ଦେ।
ସମ୍ମାନ ତ ମୁଁ ମୋ ବିବାହିତ ସ୍ତ୍ରୀକୁ ଦେଇପାରିଲିନି, ଆଉ କାହା କଥା କ'ଣ ଚିନ୍ତା କରିବି? ମିରର ସାମ୍ନାରେ ଠିଆ ହେଇ ଯେତେବେଳେ ମୁଁ ମୋ ନିଜକୁ ଦେଖୁଛି, ସେତେବେଳେ ନିଜ ସାମ୍ନାରେ ମୁଁ ନିଜେ ଚୋର ହେଇଯାଉଛି ମା। ତ କୁହ ମା, ରୂପସାଙ୍କ ସହିତ ମୁଁ କେମିତି ବିହେଭ୍ କଲେ ତମେ ଖୁସି ହବ, କୁହ?
କ'ଣ ହେଲା ମାନବ? ଆଖି କାହିଁ ବନ୍ଦ କରିଦେଲ? ମାନବ, ମୁଁ ଦେଖୁଛି ଆଜିକାଲି ତମେ ମୋଠୁ ଦୂରେଇ ଦୂରେଇ ରହୁଛ, ଏମିତିକି ମୋ ଆଡ଼କୁ ଆଖି ଉଠେଇକି ଚାହୁଁନ ମଧ୍ୟ। ମୁଁ ଜାଣିପାରେ କାହିଁକି। ଭାବିଥିଲି ସକାଳୁ ସକାଳୁ ଫ୍ରେଶ୍ ହେଇ ଓଦା ଚୁଟିରେ ଆସିଲେ ତମେ ମୋତେ ଚାହିଁବ, କିନ୍ତୁ ତମେ ମୋତେ ଦେଖୁ ଦେଖୁ ମୁହଁ ବୁଲେଇଦେଲ। କାହିଁକି ମାନବ, କାହିଁକି ତମେ ମୋତେ ଆଭଏଡ଼ କରୁଛ?
ଆରେ ନାଇଁ ନିଶା, ମୁଁ ତୁମକୁ ଆଭଏଡ଼ କରୁନି। ଆକ୍ଚୁଆଲି ହଠାତ୍ ତୁମକୁ ଏ ବେଶରେ ଦେଖିବି କେବେ ଭାବିନଥିଲି, ସେଥିପାଇଁ ତ ମୁଁ ଦେଖୁ ଦେଖୁ ଟିକେ ହଡ଼ବଡ଼େଇ ଗଲି।
ମୁଁ ତମ ସ୍ତ୍ରୀ ମାନବ, ତମ ଭାଇ ବୋହୂ ନୁହଁ। ଚାହିଁଲେ ତମେ ମୋତେ ଏବେ ବି ଦେଖିପାରିବ।
ମୁଁ ତ ତତେ ଏକା ଏ ଘରେ ରହିବାକୁ ଦେଇଥିଲି, ଏମାନେ ସମସ୍ତେ ଏଠି ଆସିକି ରହୁଛନ୍ତି କାହିଁକି? ଚାରି ଜଣ ରହୁଛ ମାନେ ତମକୁ ଚାରି ଗୁଣା ଭଡ଼ା ଦେବାକୁ ପଡ଼ିବ। ଆଜି ସନ୍ଧ୍ୟା ସୁଦ୍ଧା ମୋର ଚାରି ଗୁଣା ଭଡ଼ା ଟଙ୍କା ମିଳିଯିବା ଦରକାର। ଯଦି ନ ଦେଇପାରିବୁ ତାହେଲେ କାଲି ସକାଳ ସୁଦ୍ଧା ଘର ଖାଲି କରିବୁ।
ହେଇ, ଗାଡ଼ି ରଖ, ଗାଡ଼ି ରଖ। ପାଗଳ କୋଉଠିକାର, ବଦମାସ, ଦେଖିକି ଗାଡ଼ି ଚଲେଇ ହଉନି ତମକୁ? କଣ ଦେଖାଯାଉନି? ଅଣ ଓସାରିଆ ରାସ୍ତା, ସିଙ୍ଗଲ ରୋଡ, ସେଥିରେ ପୁଣି ଗାଡ଼ି ଏତେ ସ୍ପିଡରେ ଚଲଉଛ।
ରାସ୍ତାରେ ପାଣି ଜମାଇଛି, କ'ଣ ତମକୁ ଦେଖାଯାଉନି? ଦେଖ ତ କ'ଣ ହେଲା ମୋ ଶାଢ଼ୀ, ସବୁ ଯାକ ମାଟି କାଦୁଅ ମୋ ଉପରେ ପଡ଼ିଲା ନା ନାହିଁ? ଏବେ ଏବେ ଗାଧେଇକି ମନ୍ଦିର ବାହାରିଥିଲି, ଏମିତି ମାଟି କାଦୁଅ ହୋଇ ମୁଁ କେମିତି ମନ୍ଦିର ଯିବି? ସେଥିରେ ପୁଣି ପୂଜା ଥାଳିରେ ବି କାଦୁଅ ଛିଟା ପଡ଼ିଛି, ଦେଖ।
ତମ ସାଙ୍ଗରେ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ଏ ଟଙ୍କା ନିଅ, ଚାପ୍ଟର କ୍ଲୋଜ୍ କର।
ଏଇ, କ'ଣ ଭାବୁଛ ନିଜକୁ? ଟଙ୍କା ଦେଇ ମୋ ମୁହଁ ବନ୍ଦ କରିଦବ?
ତମ ପାଇଁ ଗୋଟେ ନୂଆ ଶାଢ଼ୀ କିଣି ନେବ।
ସରି ପଲ୍ଲବୀ, ସରି, ମୋର ଟିକେ ଲେଟ୍ ହେଇଗଲା, ଚାଲ ଯିବା। ହେ ଭଗବାନ, ତୋର ଏ ଅବସ୍ଥା କେମିତି ହେଲା? କିଏ ସେ ପିଲା?
ସେ କଥା ମୁଁ କେମିତି କହିବି? ମେଣ୍ଟାଲ କୋଉଠିକାର, ଉପରେ କାଦୁଅ ପକେଇ ଦେଇ ଟଙ୍କା ଧରେଇ ଦେଇ ଚାଲିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।